ଭାବରେ ଯୋଗ ଦେଇଛନ୍ତି ଏବଂ ଛୋଟ ଛୋଟ କୁନି ପିଲାମାନେ। ଆଜି ହେଉଛି ସ୍ୱାଧୀନତା ଦିବସ। 1947 ମସିହାରେ ଅଗଷ୍ଟ ମାସ 15 ତାରିଖ ଦିନ ଆମର ଦେଶ ଇଂରେଜମାନଙ୍କ ଠାରୁ ସ୍ୱାଧୀନ ହୋଇଥିଲା। ତେଣୁ ସେଇ ଦିନଟିକି ମନେ ରଖିବା ପାଇଁ ଆମେ ପ୍ରତିବର୍ଷ ଅଗଷ୍ଟ ମାସ 15 ତାରିଖ ଦିନକୁ ସ୍ୱାଧୀନତା ଦିବସ ରୂପେ ପାଳନ କରୁଛୁ। ଆଜି ହେଉଛି 70ତମ ସ୍ୱାଧୀନତା ଦିବସ। ପିଲାମାନେ, ଆଜି କେତେ? 70ତମ ସ୍ୱାଧୀନତା ଦିବସ। ଏଇ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। ତା ପୂର୍ବରୁ ଆମକୁ ଇଂରେଜମାନେ ଶାସନ କରୁଥିଲେ। ସେମାନେ ଆମକୁ ବହୁତ ହଇରାଣ କରୁଥିଲେ ନା ନାଇଁ? ତମେ ତ ଜାଣିନ, ତମେ ତ ସେତେବେଳକୁ ଜନ୍ମ ହେଇନଥିଲ। ଆମର ଯେଉଁ ବୟସ୍କ ବ୍ୟକ୍ତିମାନେ ଅଛନ୍ତି, ସେମାନେ ଆମକୁ କହୁଛନ୍ତି, ବହିରେ ବି ଲେଖା ହେଇଛି, ବହିରେ ପଢ଼ିବ। ଇଂରେଜମାନେ ଆମକୁ ବହୁତ ହଇରାଣ କରୁଥିଲେ, ଆମକୁ ମାରୁଥିଲେ, ପିଟୁଥିଲେ। ତାପରେ ଆମ ଦେଶରୁ ଧନରତ୍ନ ସବୁ ଧରିକି ତାଙ୍କ ଦେଶକୁ ନେଇ ଯାଉଥିଲେ। ତାଙ୍କର ଦେଶ ହେଉଛି କ'ଣ? ଇଂଲଣ୍ଡ, ବିଲାତ, ବୁଝିଲ? ସେମାନଙ୍କୁ ଇଂରେଜ କହୁଥିଲେ, ଗୋରା ଗୋରା ଲୋକ ଗୁଡ଼ାକ। ସେମାନେ ଆମକୁ ଘୃଣା କରୁଥିଲେ। ଆମର ଦେଶର କଳା ଲୋକମାନଙ୍କୁ ସେମାନେ ଘୃଣା କରୁଥିଲେ, ଆମକୁ ଭାରି ହଇରାଣ ହରକତ କରୁଥିଲେ। ତେଣୁ ଆମ ଦେଶର ବୁଦ୍ଧିଜୀବୀମାନେ, ଆମର ବଡ଼ ବଡ଼ ନେତାମାନେ ଆମ ଦେଶକୁ ସ୍ୱାଧୀନତା କରିବା ପାଇଁ ସ୍ୱାଧୀନ ଆନ୍ଦୋଳନ କଲେ। ଶେଷରେ ବହୁତ କଷ୍ଟରେ ଆମେ ସେମାନଙ୍କ ଠାରୁ ମୁକ୍ତ ହେଲୁ ଏବଂ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମେ ସ୍ୱାଧୀନ ହେଲୁ। ଆମେ କାହା ଅଧୀନରେ ନାହୁଁ, ଆମେ ବର୍ତ୍ତମାନ ମୁକ୍ତ, ବୁଝିଲ? ଆମେମାନେ ବର୍ତ୍ତମାନ ମୁକ୍ତ। ପକ୍ଷୀମାନେ ଯେମିତି ଉଡ଼ୁଛନ୍ତି ଆକାଶରେ, ଆମେ ସେମିତି ମୁକ୍ତ। ଆମକୁ କେହି ପ୍ରେସ୍ କରିପାରିବେ ନାହିଁ, ଆମକୁ କୌଣସି ଜିନିଷ କେହି ବାଧ୍ୟ କରିପାରିବେ ନାହିଁ। ଆମେ ସ୍ୱାଚ୍ଛନ୍ଦରେ ଆମର ଦେଶର ଆଇନ କାନୁନ ମାନି ଆମେ ଜଣେ ଜଣେ ନାଗରିକ ହେଇ ବଞ୍ଚିଛୁ। ତେଣୁ ଛୋଟ ଛୋଟ ପିଲାମାନେ, ଆଜି ତମେମାନେ ଛୋଟ ଅଛ, କାଲିକି ବଡ଼ ମଣିଷ ହବ, ହେଲା? ଭଲ ବଡ଼ ମଣିଷ ହେଇ ଭଲ କାମ କରିବ ଆଉ ଦେଶର ନାଁ ରଖିବ। ଯିଏ ଯାହା, କିଏ ଶିକ୍ଷକ ହବ, କିଏ ଲେକ୍ଚରର ହବ, କିଏ ଡକ୍ଟର ହବ, କିଏ ଇଞ୍ଜିନିୟର ହବ, ଆଉ କିଏ ସୈନିକ ବି ହବ। ଆମ ଦେଶକୁ ଶତ୍ରୁମାନଙ୍କ ଠାରୁ ରକ୍ଷା କରିବ, ହେଲା? ତେଣୁ ଆଜି ଏଇ ପତାକା ତଳେ ଆମେ ସମସ୍ତେ ଏକାଠି ହେଇ ଆମେ ବ୍ରତ ନେବା ଯେ ଆମେ ଆମର ଭାରତ ମାତାର ନାଁ ରଖିବା, ଭାରତ ମାତାର ଅଖଣ୍ଡତା ବଜାୟ ରଖିବା। ଆମ ଦେଶକୁ ଯେଉଁ ବହିଶତ୍ରୁ ଆଉ ଆତଙ୍କବାଦୀମାନେ ଆସିକି ଆକ୍ରମଣ କରିକି ଆମକୁ ହଇରାଣ କରୁଛନ୍ତି, ଆମ ନିରୀହ ଲୋକମାନଙ୍କୁ ମାରି ଦେଉଛନ୍ତି, ସେମାନଙ୍କୁ ଆମେ ଜବତ କରିବା। ସେମାନଙ୍କ ବିରୁଦ୍ଧରେ ଏକାଠି ହେଇ ଆମେ ସବୁ ଲଢ଼ିବା ଆଉ ସେମାନଙ୍କୁ ଦୂରେଇ ଦେବା। ଶେଷରେ ଆମେମାନେ କେମିତି ସମସ୍ତେ ଶାନ୍ତିରେ ରହିବା, ଏତିକି ଆମର କର୍ତ୍ତବ୍ୟ। ଆଉ ସେଥିପାଇଁ ଏଇ ପିଲାଦିନୁ ଆମେ ସବୁ ଆଜି ଲାଗିବା। ଯିଏ ଯେଉଁ କ୍ଷେତ୍ରରେ ଅଛେ, କିଏ ଛୋଟ ଅଛ, କିଏ ସରକାରୀ ଚାକିରି ଅଛ, କିଏ ଶ୍ରମିକ ଅଛ, ଯିଏ ଯେଉଁ କାମ କରୁଛେ, ଆମେ ସମସ୍ତେ କେମିତି ଦେଶର ଭଲ ପାଇଁ କାମ କରିବା, ହେଲା? ପିଲାମାନେ, କ'ଣ? ଦେଶର ଉନ୍ନତି ପାଇଁ କାମ କରିବା। ଏତିକି ମନେ ରଖିବା ଯେ ଆମେ ଯାହା କରୁଛୁ ଭଲ କରିବା। ଗାନ୍ଧୀଜୀ କ'ଣ କହିଥିଲେ? ଖରାପ ଜିନିଷ ଦେଖିବ ନାହିଁ, ଖରାପ କଥା ଶୁଣିବ ନାହିଁ, ଆଉ ଗୋଟେ ରହିଲା କହିବା ନାହିଁ।
ଖରାପ କଥା କହିବ ନାହିଁ।
ତେଣୁ ଗାନ୍ଧିଜୀଙ୍କର ଯେଉଁ ତିନି ମାଙ୍କଡ଼ କଥା ତୁମେମାନେ ଜାଣିଛ, ଆଉ ସେଇ ତାଙ୍କର ଆଦର୍ଶରେ ସମସ୍ତେ ଆମେ ଅନୁପ୍ରାଣିତ ହେବା। ଆଉ ଆଜି ହେଉଛି ସେଇ ଅଗଷ୍ଟ 15। ମୋର ସେଇ ଗୀତଟା ମନେ ପଡ଼ୁଛି, କ'ଣ? ବଜାରେ ବଜାରେ, ଜାଣିଛନ୍ତି?
ବାଇଦ ବଜା ସାରି ଚଉଦିଗ ଆଜି, ଚଉଦିଗ ଆଜି ସଜାରେ ସଜା।
ଆଜିକାଲି ଅଛି ସେଇଟା ସ୍କୁଲରେ ନାହିଁ। ତେଣୁ ମୁଁ ସେଇଟା ପଦେ ଗାଇ ଦେଉଛି, ମୋର ମନେ ଥିଲା। ବଜାରେ ବଜାରେ ବାଇଦ ବଜା, ଚଉଦିଗ ଆଜି ସଜାରେ ସଜା, କେତେ ନୂଆ ଆଶା ଆନନ୍ଦ ଆଣି ଅଗଷ୍ଟ 15 ଆସିଛି ପୁଣି। ଏହି ଦିନ ଆମେ ସ୍ୱାଧୀନ ହେଲୁ, ବିଦେଶୀ ହାତରୁ ଶାସନ ନେଲୁ, ଆମେ ଚଳାଉଛୁ ଦେଶ ଆମରି, ଆମରି ନାଁର ଆମେ ନାଉରି। ଏହି ପତାକାକୁ କର ସଲାମ, ଉଡ଼ାଅ ଏହାକୁ ଦେଶ ତମାମ। ତେଣୁ ମୁଁ ଆଉ ଅଧିକା କିଛି କହୁନି। ପିଲାମାନେ, ତମେମାନେ ଦେଶର ନାଗରିକ ହବ, ଭଲ ମଣିଷ ହବ ଆଉ ଦେଶର ନାଁ ରଖିବ, ଏତିକି କହି ମୁଁ ବିଦାୟ। ଆଉ ଅନ୍ୟମାନେ କିଏ ଅଛି କ'ଣ କିଛି କହିବାକୁ ଚାହିଁବେ ଅନ୍ୟମାନେ? ଆଜ୍ଞା, ହଉ। ପିଲାମାନଙ୍କୁ ବର୍ତ୍ତମାନ ଆମର ଏଇ ପତାକା ଉତ୍ତୋଳନ ଉତ୍ସବ ସରିଯାଇଛି। ଆଉ ପିଲାମାନଙ୍କୁ କ'ଣ ଟିକେ ଟିକେ ଚକୋଲେଟ୍ ଦିଆହେବ, ମିଠେଇ ଦିଆହେବ। ପିଲାମାନେ ସବୁ ଆନନ୍ଦରେ ନେବ, ଖୁସିରେ ନେବ, ବିଶୃଙ୍ଖଳା ହେବନି, ଆରମ୍ଭରେ ନେଇକି ଯିବ।
ଲାଇନରେ ଠିଆ ହେଇଥ, ଲାଇନରେ ଠିଆ ହେଇଥ। ହଁ, ଲାଇନରେ ଠିଆ ହବ, ଲାଇନରେ ନେଇଯିବ, ଲାଇନରେ ଯିବ, ହେଲା।
ଏ କଲ୍ୟାଣୀ, ଏ କଲ୍ୟାଣୀ, ଜଗିଥିବୁ ମତେ, ପଳେଇବୁନୁ।
ଦେ।